ନେଇଯିବେ ତାଙ୍କୁ ଶ୍ରୀମନ୍ଦିରକୁ। ରଥ ପଥ ଜଗନ୍ନାଥ ରେଡି ହେଇଛନ୍ତି already। କେବଳ ମହିଳାମାନେ ହିଁ ରଥଟାକୁ ଆଜି ଟାଣିବେ। ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରାରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆଉ ପ୍ରଭୁ ଆଜି ମାଉସୀ ବାଡ଼ିରୁ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ମୁଁ ବର୍ତ୍ତମାନ ଅଛି ଅଭଣାରେ, ଦେଖୁଥିବେ ପଛରେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରଥ ଅଛି, ଡେକୋରେସନ୍ ହେଉଛି, ପ୍ରଭୁ ଆଜି ବାହୁଡ଼ିବେ। ଆଉ ଯେଉଁମାନେ ଦେଖୁଛନ୍ତି ଭାଇ, ଜୟ ଜଗନ୍ନାଥ ଲେଖନ୍ତୁ, କମେଣ୍ଟ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, କେମିତି ବାହୁଡ଼ା ଯାତ୍ରା ହେବ ଆପଣ ଦେଖିବେ ଆଜି ପୁରା। ଦେଖନ୍ତୁ, ରେଡି ହେଇଛନ୍ତି ଆମର ମହିଳାମାନେ, ଜେଣ୍ଟସ୍ କେହି ନାହାନ୍ତି, ମହିଳାମାନେ ରଥ ଟାଣିବେ ପ୍ରଭୁ ଜଗନ୍ନାଥଙ୍କର। ସ୍ୱୟଂ ଇନ୍ଦ୍ରଦେବ ବି ନିଜକୁ ସମ୍ଭାଳି ପାରିଲେନି। ସ୍ୱର୍ଗ ରୂପରୁ ଥାଇ ସେ ବର୍ଷା କରାଇଲେ ପ୍ରଭୁଙ୍କ ପାଦ ଧୂଳି ନେବା ପାଇଁ ଓ ପ୍ରଭୁଙ୍କର ଟିକିଏ ଝଲକ ପାଇବା ପାଇଁ। ଆଉ ସେଥିପାଇଁ ହର ବାହୁଡ଼ା କି ରଥରେ ବର୍ଷା ତ ହୁଏ, ଆପଣମାନେ ଜାଣିଥିବେ। ଇଏ ହେଉଛି ଭଗବାନଙ୍କର ଅପୂର୍ବ ଲୀଳା, ସେଥିପାଇଁ ବର୍ଷା ହେଉଛି। ବର୍ତ୍ତମାନ ଦେଖନ୍ତୁ, ବାହୁଡ଼ା ଯାତ୍ରା ଶୁଭାରମ୍ଭ ହେବ। ଠାକୁର ରେଡ଼ି ହେଇଛନ୍ତି, ଭକ୍ତ ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି ହଜାର ହଜାର। ରେଡ଼ି ହେଉଛି, ଦୌଡ଼ି ଟଣାଯିବ ବାହୁଡ଼ା। ଠାକୁର ଆସିଯାଇଛନ୍ତି, ସଞ୍ଜ ହେଇଗଲାଣି, ସଞ୍ଜ ବେଳେ ଏବେ ଟଣାଯିବ। ଏବେ ମାଉସୀ ବି ଆଇଛନ୍ତି ଟାଣିଏ ରଥ।
ଆଉ କିସ କରିବା?
ନେଇଯିବ ଶ୍ରୀମନ୍ଦିରକୁ।
ଶ୍ରୀମନ୍ଦିରକୁ।
ଭାଇ, ଦେଖିପାରୁଥିବେ ଅଲରେଡ଼ି ଟଣା ହେଉଛି, ଟଣା ହେଲା। ମହିଳାମାନେ କେବଳ ଟାଣୁଛନ୍ତି ଦେଖନ୍ତୁ। ରଥଯାତ୍ରା ବର୍ତ୍ତମାନ। ଦେଖନ୍ତୁ, ପ୍ରଭୁ ବର୍ତ୍ତମାନ ବିରାଜମାନ ହେଇଯାଇଛନ୍ତି। ରଥ ବର୍ତ୍ତମାନ ଟାଣିଲେ ମହିଳାମାନେ, ଆମେ ବି ଟାଣିବା। କୋଉଠି ଭାଇ? କିଏ ପଟକୁ ଟଣା ହବ? ବର୍ଷା ହେଲା ପ୍ରବଳ। ତ ଭାଇ ଦେଖନ୍ତୁ, ରେଡି ହେଇଛନ୍ତି ବର୍ତ୍ତମାନ ସବୁ ଟାଣିବା ପାଇଁ। ମାଉସୀ ମାନେ, ଲେଡିସ୍ ମାନେ ସବୁ ରେଡି ରଥ ଟାଣିବା ପାଇଁ। ଆମେ ବି ରେଡି ହେଇଛେ ରଥ ଟାଣିବା। ବର୍ଷା ପାଗ ବି ଦେଖିପାରୁଥିବେ, ଘୁଟିକି ରହିଛି ପୁରା। ପ୍ରଭୁ ବିରାଜମାନ ହେଇଛନ୍ତି ରଥରେ। ପୁରା ରଥ ଏଠି ଭାଇ ଦେଖିପାରୁଥିବେ, ଅଭଣାର ବର୍ତ୍ତମାନ ନିଆରା ରଥ ବର୍ତ୍ତମାନ ବାହୁଡ଼ା ପାଇଁ ରେଡି ହେଇଛି। ପୁରା ଗାଡ଼ି ଭଳିଆ ଚକା ଟାୟାର ବି ଲାଗିଛି। ଏଇ ରଥରେ ହିଁ ଆଜି ବାହୁଡ଼ା ଯାତ୍ରା ଟଣାଯିବ। ଆମେ ବର୍ତ୍ତମାନ ସେ ଅଭଣା ହାଟରେ।